ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ନ୍ୟୁଜ୍ ଓଡ଼ିଆକୁ। ଆସନ୍ତୁ ନଜର ପକାଇବା ଆପଣଙ୍କ ପାଇଁ ନେଇ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ। ତ ଏନେଇ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଲି। ମେ 31 ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଇବ। ଏ ଫଳ ପ୍ରକାଶ ପାଇବାକୁ ନେଇ ଆପଣଙ୍କ ପାଇଁ କିଛି ବକ୍ତବ୍ୟ ରଖାଯାଇଛି, ଯେଉଁଟାକି ଆପଣ କେମିତି ଜାଣିପାରିବେ ନିଜର ଫଳାଫଳ ଖୁବ୍ ଶୀଘ୍ର ୱେବସାଇଟ୍ ମାଧ୍ୟମରେ, କେଉଁ ଲିଙ୍କ କ୍ଲିକ୍ କଲେ ଆପଣ ଜାଣିପାରିବେ, କେଉଁଠି ଭିଜିଟ୍, କେଉଁ ୱେବସାଇଟ୍କୁ ଭିଜିଟ୍ କଲେ ଆପଣ ଜାଣିପାରିବେ। ଆସନ୍ତୁ ନଜର ପକାଇବା। ତ ନଜର ପକାଇବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ସବୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଆମ ସହିତ ସବୁବେଳେ ଜଡ଼ିତ ରୁହନ୍ତୁ। ଆସନ୍ତୁ, କ'ଣ କ'ଣ ଅଛି ପ୍ରୋସେସ୍ ତା'ର ଜାଣିବା, କ'ଣ କ'ଣ ଷ୍ଟେପ୍ସ ଅଛି ଜାଣିବା। ତ ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ କ୍ଲିକ୍ କରି ନିଜର ଗୁଗଲ୍ କ୍ରୋମ୍ ଓପେନ୍ କରନ୍ତୁ। ଗୁଗଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରନ୍ତୁ CHSE Odisha, CHSE Odisha. ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ସେମିତି ଆପଣ କରିବେ। CHSE Odisha search କଲା ପରେ ଆପଣ ସର୍ଚ୍ଚ ବକ୍ସରେ ଏଣ୍ଟର ମାରନ୍ତୁ। ଏଣ୍ଟର ମାରିଲା ପରେ ଆପଣ ଦେଖନ୍ତୁ, ଏଠି ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖିବେ, ଏଠି ତଳେ ଗୋଟେ ଇଣ୍ଡିଆ ରିଜଲ୍ଟ ବୋଲି ଗୋଟେ ଅପସନ୍ ଆସିବ। ସେ ଇଣ୍ଡିଆ ରିଜଲ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆସିଗଲେ Indian result, India result, Odisha +2 result 2023। ଏଠି ଆପଣ କ୍ଲିକ୍ କରନ୍ତୁ। ଏମିତି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ about result of +2 arts exam 2023, result of +2 commerce or vocational exam 22-23। ତାପରେ ଆପଣ ଦେଖିପାରୁଥିବେ about of result of +2 science exam 23। ତ ଆପଣ ଦେଖିପାରୁଥିବେ ରୋଲ୍ ନମ୍ବର ଫର୍, ଏଠି ଆପଣ ରେଜଲ୍ଟ ଚେକ୍ କରିବା ପାଇଁ ଆପଣ ପ୍ରଥମେ ରୋଲ୍ ନମ୍ବର ଦେବା ଦରକାର, ପୁଣି ନାଁ ଦେବା ଦରକାର। ନିଜର ନେମ୍ ଏଠି ଏଣ୍ଟର କରିବେ, ତା ସହିତ ନିଜର ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ, ତା ସହିତ ନିଜର ମେଲ୍ ID enter କରିବାକୁ ପଡ଼ିବ। ମେଲ୍ ଆଇଡ଼ିଟା ମ୍ୟାଣ୍ଡେଟୋରି ନଥାଇପାରେ, but mobile number with roll number and ନେମ୍ଟା ଆପଣମାନଙ୍କର ମ୍ୟାଣ୍ଡେଟୋରି ଥିବ। ଯେଉଁଦିନ ବି ଆପଣ ରେଜଲ୍ଟ ପବ୍ଲିକେସନ୍ ହେବ, ଆପଣ ଏମିତି ଏଇ ୱେବସାଇଟ୍କୁ ଭିଜିଟ୍ କରି ନିଜର ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଆଉ ନିଜର ଯେଉଁଟା ପର୍ଟିକୁଲାର ନେମ୍ ଥିବ ଆପଣଙ୍କ ବୋର୍ଡ଼ ସାର୍ଟିଫିକେଟ୍ ଅନୁଯାୟୀ, ସେଇ ନେମ୍କୁ ଏଠି ପୁଟ୍ କରି ଆପଣ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ Council of Higher Secondary Education Odisha, ଏହି ୱେବସାଇଟ୍ ମାଧ୍ୟମରେ ହିଁ ଆପଣ ଜାଣିପାରିବେ, ଆଉ ଅଦର ୱେବସାଇଟ୍ ମଧ୍ୟ ଆପଣ କ'ଣ ପାଇପାରିବେନି। ତ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜ roll number with name with mobile number ଦେଇ ପ୍ରଥମେ ଆପଣ ରେଜଲ୍ଟ ଜାଣିପାରିବେ। ତ ଏମିତି ରେଜଲ୍ଟ ବିଷୟରେ ଆଉ କିଛି ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଏମିତି ଜଡ଼ିତ ରହିଥାନ୍ତୁ। ନମସ୍କାର।